2026 ଗେମିଂ ମାନଙ୍କର ବା ଯେଉଁମାନେ ଇ ସ୍ପୋର୍ଟସ୍ ପ୍ଲେୟର୍ସ ମାନଙ୍କ ପାଇଁ ଗୋଟିଏ ବଡ଼ ଏବେ ଗୋଟିଏ ସହଜ ସ୍ଥିତି ଆଣୁଛି, ସେମାନଙ୍କ ପାଇଁ ବଡ଼ ସୁଯୋଗ ଆଣୁଛି ମଧ୍ୟ। ସେମାନଙ୍କ ପାଇଁ କେବଳ ଏବେ ଗେମିଂ ଗୋଟିଏ ଏଣ୍ଟରଟେନମେଣ୍ଟ ହେବନି ଏବଂ ତା ଦ୍ୱାରା ମଧ୍ୟ ଇନକମ୍ ହେଇପାରିବ କି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ କହି ରଖୁଛୁ, ସେୟାର ମାର୍କେଟର ମଧ୍ୟ ଚିତ୍ର ଦେଖେଇବୁ। ବଜେଟ୍ ପରେ ସେୟାର ବଜାର ଧରାଶାୟୀ ହୋଇଛି। ଟ୍ରେଡିଂ ଉପରେ ବଢ଼ିଛି ଟିକସ, ଖସିଛି ବଜାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ରେ ସେୟାର ବଜାରରେ କାରବାର କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି ଯେଉଁମାନେ ଫ୍ୟୁଚର୍ସ ଆଣ୍ଡ ଓପନ୍ସ ବା ଯାହାକୁ ଆମେ ସାଧାରଣ ଭାଷାରେ ଡେରିଭେଟିଭ ଟ୍ରେଡିଂ କହୁ, ସେଥିରେ ଟିକସ ବଢ଼ାଇ ଦିଆଯାଇଛି। ସରକାର ଚାହୁଁଛନ୍ତି ଯେ ଲୋକମାନେ ବଜାରରେ ଖୁବ୍ କମ୍ ସମୟ ପାଇଁ ଟଙ୍କା ଖଟାଇ ଜୁଆ ଖେଳିଲା ଭଳି କାରବାର ନ କରନ୍ତୁ। ସେଥିପାଇଁ ସେୟାର କିଣାବିକା ସମୟରେ ଲାଗୁଥିବା ଟିକସକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଯଦି ଆପଣ 1 କୋଟି ଟଙ୍କାର କାରବାର କରୁଥିଲେ, ତେବେ 2000 ଟଙ୍କା ଟିକସ ଦେଉଥିଲେ। ଏବେ ସେଥିପାଇଁ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଓପନ୍ ଟ୍ରେଡିଂରେ ମଧ୍ୟ ଟିକସ 50% ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହାଦ୍ୱାରା ଛୋଟ ଟ୍ରେଡର ବା ନୂଆ କରି ବଜାରକୁ ଆସିଥିବା ଲୋକଙ୍କ ପାଇଁ ଲାଭ କରିବା କଷ୍ଟକର ହେବ, କାରଣ ତାଙ୍କର ଲାଭର ଏକ ବଡ଼ ଅଂଶ ସରକାର ଟିକସ ଆକାରରେ ନେଇଯିବେ। ବଜେଟ୍ରେ ଟିକସ ବୃଦ୍ଧି ଖବର ଆସିବା ମାତ୍ରେ ନିବେଶକମାନେ ଡରିଛନ୍ତି, ନିରାଶ ହୋଇଛନ୍ତି ଏବଂ ନିଜ ପାଖରେ ଥିବା ସେୟାର ବିକ୍ରି କରିବାକୁ ଲାଗିଛନ୍ତି। ସେନ୍ସେକ୍ସ ମାତ୍ର କିଛି ସମୟ ମଧ୍ୟରେ 1400 ପଏଣ୍ଟ ପର୍ଯ୍ୟନ୍ତ ତଳକୁ ଖସିଛି ଏବଂ ଆଞ୍ଜେଲ ୱାନ୍, ଗ୍ରୋ ଭଳି, ବିଏସ୍ଇ ଭଳି କମ୍ପାନୀ ଗୁଡ଼ିକ ମଧ୍ୟରେ ଯେଉଁ ଲୋକେ ଟ୍ରେଡିଂ କରନ୍ତି, ସେମାନଙ୍କ ସେୟାର ଦର 10ରୁ 17% ପର୍ଯ୍ୟନ୍ତ କମିଛି। କାରଣ ଟିକସ ବଢ଼ିଲେ ଲୋକେ କମ୍ ଟ୍ରେଡିଂ କରିବେ ଏବଂ ଏହା କମ୍ପାନୀମାନଙ୍କର କ୍ଷତି ହେବ।